ଦେବାୟ ନମଃ। ସୀତାୟା ପତୟ ଶ୍ରୀ ରାମଚନ୍ଦ୍ର ଦେବାୟ ନମଃ। ଦଶରଥ ତନୟ ଶ୍ରୀ ରାମଚନ୍ଦ୍ର ରାମ ଲକ୍ଷ୍ମଣ ପର୍ବତ ରଘୁବରଂ ସୀତାପତି। ବିପ୍ରପ୍ରିୟ ଧାର୍ମିକଂ। ରାଜେନ୍ଦ୍ର ସତ୍ୟ ସନ୍ଧାନ ଶ୍ୟାମ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବ ରାବଣାରି। ପରମ ବ୍ରହ୍ମ ଶ୍ରୀରାମ ପାଦ ଶରଣ। ଦଶରଥ ସୁତ କୌଶଲ୍ୟା। ନିରାକାର ପୁରୁଷ ଜାନକୀ ହୃଦୟ। ତବ ମହିମା ଯଶ ନାମାମୃତ ପୀୟୁଷ। ସୁଧା ବରସି ଦିଅ ହେ, ସୁଧା ବରସି ଦିଅ ହେ। ଅମିୟ ପାନ। ଦଶରଥ ସୁତ କୌଶଲ୍ୟାନନ୍ଦନ। ସହଜ ବସନ୍ତ ସମୟ ମୃଦୁ ମୃଦୁ ମଳୟ ବହି ହୃଦୟକୁ ପ୍ରଭାବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟ ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି। ସୁପୁତ୍ରମାନେ ବସି ମନ ଦୁଃଖରେ କ୍ରନ୍ଦନ କରୁଛନ୍ତି। ଅଭିଶାପରୁ ମୁକ୍ତି କରିବା ପାଇଁ ହେଲେ ଆସ ଗିରି ସୁତା।
ଆସିଲେ ମୁକ୍ତି କରିଦେବା। ଆସ ମୋର ଅର୍ଦ୍ଧାଙ୍ଗିନୀ ଗିରିସୁତା। ଘୁରି ଯାଏ ପଞ୍ଚମୁଖ ଗିରିସୁତା।
ପାର୍ବତୀ, ଏପଟେ ଯେତିକି କାମ ଏପଟେ ସେଇଆ କରିବ, ଅଧିକା କିଛି କରିବ। ଗୋଟିଏ ଶ୍ଲୋକ, ସିଧା ପ୍ରଶ୍ନ।
ସଖୀ ଜୟା, ସଖୀ ବିଜୟା, କହୁଅଛି ମଳୟ ପବନ, ଚିତ୍ତ ମୋର ସୁରେ ଘନ ଘନ। ଏ ନିଶା ରାତ୍ରରେ କିଏ ସେ ଡାକେ ବାରମ୍ବାର? ଦିନେ ଜଳନ୍ଧର ମୋର ପୁର ଆସିଥିଲା, ସେହିପରି କେଉଁ ମାୟାବୀ ରାକ୍ଷସ ନୁହେଁ ତ? କିଛି ପଚାରି ବୁଝିବା ପାଇଁ ପଡ଼ିବ। କିଏ ଡାକ ନିଶିରେ? ଭୟ ଲାଗେ ଚିତ୍ତରେ। କିଏ ଡାକ ନିଶିରେ? ଭୟ ଲାଗେ ଚିତ୍ତରେ। ସ୍ୱାମୀ ନାହାନ୍ତି ଭ୍ରମରରେ ମୋ ସ୍ୱାମୀ ନାହାନ୍ତି ଭ୍ରମରରେ।
ମୋର ପ୍ରଶ୍ନଟା ହେଲା ଶିଶୁ ବେଦ କଥା। ଶିଶୁ ବେଦ କଣ ମତେ ସେ ବୁଝେଇଦେବେ, ନହେଲେ ଆଜି କାଳୀ ରୂପ ଧାରଣ କରି ଦଳି ପକାଇବି।
ସତରେ? ଆରେ ତମ ପରି ଅନେକ ସୌନ୍ଦର୍ଯ୍ୟ ନାରୀ ଶିବ ପାଖରୁ ବି ତାଡ଼ିତ ହେଇ ମୃତଦେହ ହେଉଛନ୍ତି। ଏମିତିକି 107ଟା ମୋର ସ୍ତ୍ରୀ ଗଲେଣି, ହେଲେ ଯୁଗେ ଯୁଗେ ସଦାଶିବ ସେମିତି ବସିଛନ୍ତି। ଆଉ ତମେ ଯେତେ ଦଳିଲେ, ଯେତେ ଅବତାର ନେଲେ ବି ସଦାଶିବର କିଛି କରିପାରିବନି। ତମ ତଳେ ମୁଁ ନୁହଁ, ତମ ଉପରେ ମୁଁ। କାହିଁକି ନା ଯୁଗେ ଯୁଗେ ଶିବ ସବୁବେଳେ ଆମର, ତୁମେ ହେଉଛ ନର୍କ ଜାତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତମେ ମାନେ କାହିଁକି ମୃତ୍ୟୁବରଣ ନାରୀ ମାନେ କରୁଛନ୍ତି, ପ୍ରଥମେ ପୁରୁଷମାନେ ରହନ୍ତି? ସେ କଥା ଟିକେ ବିଚାର କରି ସମାଲୋଚନା କରି କଳି ଯୁଗରେ କହିଲେ, ନାରୀମାନେ ବଞ୍ଚି ରହିବେ, ପୁରୁଷମାନେ ଆଗ ନ ମରିବେ। କାହିଁକି? ସେ କହିଲେ ଜଗନ୍ନାଥ ଦାସ ସୁନ୍ଦର କରେ, ଏ ଯେ ନାରୀ ସ୍ୱାମୀ ଭଗତ ବିଧବା ହୁଅନ୍ତି ଜନ୍ମ ସାତ। ହେ ଜଗମୟା, ତମେ ଯଦି ସ୍ୱାମୀଙ୍କ ପ୍ରତି ଭକ୍ତି ସେବା କାଷ୍ଠା ନିଷ୍ଠା ନ କରିବ, ତୁମେ ଯୁଗେ ଯୁଗେ ବିଧବା ହୋଇ ପୂଜା ପାଉଥିବ। ପାଉଛ ମଧ୍ୟ ପୂଜା ପାଇବ ବି ବିଧବା ହୋଇ। କିନ୍ତୁ ଯୋଗାରୂଢ଼ ଶିବ ସବୁବେଳେ ସେମିତି ବସିଥିବେ। ତାହେଲେ ମନ ଦେଇ ଶୁଣ, ଶିଶୁ ବେଦ କଥା କହୁଛି। ହେ ଶୁଣ ପ୍ରାଣ ସହି ମନ କର୍ଣ୍ଣ ଦେଇ ଯାହା ପଚାରିଲ ବାଣୀ, ଓଙ୍କାର ତତ୍ତ୍ୱ ଯେ ସେଠାରୁ ଖସିଛି, ଓଙ୍କାର ତତ୍ତ୍ୱ ଯେ ସେଠାରୁ ଖସିଛି, ନିଗମ ତତ୍ତ୍ୱରେ ରହି ଓଙ୍କାର ଶରଦ ନେଇ। ଓମ କହି ତିନି ଗୋଟି କ୍ଷର ହୋଇ। ସତ ରଜ ତମ ତିନି ଗୁଣ ହେଲା କରିଛେ ମୋହି ଧାରଣ, ଏକତ୍ର ହୋଇଲ ସର୍ବେ ମିଶେ ଓଙ୍କାର ରୂପେ ବର୍ଣ୍ଣନ ଏହି ଶରୀରରେ। ବିରାଜିଛି ଏ ମର୍ତ୍ତ୍ୟରେ ଦେଖ ଶରୀରରେ। ଶିଶୁ ବେଦ ପାଇଁ ଉର୍ଦ୍ଧ୍ୱରେ ରହିଛି ଶୁଣ ସାକ କରି, ଅନାହତ ନାଦ ଶବ୍ଦ ଶୁଭୁଛି, ଶୁଣିଲେ ତେ କର୍ଣ୍ଣ ଧରି ଶବ୍ଦ ହୁଏ ତାର। ଦ୍ୱାଦଶ ବାଦ୍ୟ ସେଠାର କର୍ଣ୍ଣେ ଶୁଣ ତୋର।
ପୂଜା କର। ମା ପାର୍ବତୀ, ତାଙ୍କୁ ଦେଇଥିଲି ଦୀପଦାନ ମନ୍ତ୍ର, ସେ କର୍ପୂର ଆଳତି ମନ୍ତ୍ରଟା ଗାଇଦେଲେ, ଭଲ ଲାଗିଲା। ଟିକେ ତମେ ଦୀପଦାନ ମନ୍ତ୍ରଟା ଗାଇଲ।
ଦୀପ।
ପରମ ବ୍ରହ୍ମ।
କରୋମି ଯତ ତତ ସକଳ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ପୁଷ୍ପଙ୍କ।